कुसंस्कार को दूर करो, हिंसा को दूर करो, परश्री कातरता ଅସୂୟା ଭାବ को दूर करो। इसी प्रकार ଯେଉଁ ଯୁବ ସମାଜ, ସେ ହିନ୍ଦୁ ହୁଅ, ମୁସଲମାନ ହୋ, ଖ୍ରୀଷ୍ଟିଆନ ହୋ, ଯେଉଁ ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଇଯାଉଛନ୍ତି, ଯେଉଁମାନେ ନୀତିଭ୍ରଷ୍ଟ ହେଇଯାଉଛନ୍ତି, ସେମାନେ ଭଲ ବାଟକୁ ଫେରି ଆସନ୍ତୁ। ଇଏ ହେଉଛି ଆଜିର ସବଜେକ୍ଟ। ମୁଁ କିଛି କହିବା ପୂର୍ବରୁ ମଞ୍ଚ ପର ଯେତେ ଇସଲାମ ଭାଇମାନେ ଏଠି ଅଛନ୍ତି ସମସ୍ତଙ୍କୁ ନମସ୍କାର କରୁଛି ଏବଂ ମୋର ସମ୍ମୁଖରେ ଯେଉଁ ସହସ୍ରାଧିକ ମୁସଲମାନ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, सबको ପ୍ରଣାମ कर रहा हूँ, ପ୍ରଣାମ କରୁଛି ଏବଂ ସମସ୍ତଙ୍କର ଶୁଭକାମନା କରୁଛି। अल्लाह एक, ये दो नहीं है। ତ ହିନ୍ଦୀ ପାଖରେ ପଶିଯାଉଛି କଣ? ଆଲ୍ଲାହ ହିଁ ଜଣେ। ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ ଗୋଟେ ଶବ୍ଦ କହିଥିଲେ, ଆପଣମାନଙ୍କର ମନେ ଥିବ, ସର୍ବଶକ୍ତିମାନ। ଏ ସୃଷ୍ଟିରେ ଜଣେ ହେଉଛନ୍ତି ସର୍ବଶକ୍ତିମାନ, ଯାହାଙ୍କୁ ଆପଣମାନେ ଆଲ୍ଲାହ ବୋଲି କହୁଛନ୍ତି। ଆଉ କିଏ ଗଡ କହୁଛି, କିଏ ଈଶ୍ୱର କହୁଛି, କିଏ ପରମାତ୍ମା କହୁଛି, ସେ ଅଲଗା କଥା। କିନ୍ତୁ ଆଲ୍ଲାହ ହେଉଛନ୍ତି ବା ସେ ସର୍ବଶକ୍ତିମାନ, ସିଏ ହେଉଛନ୍ତି ଜଣେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଇ ସର୍ବଶକ୍ତିମାନ ଆଲ୍ଲାହ ଯେଉଁ ମଣିଷ ସମାଜକୁ ଗଢ଼ିଛନ୍ତି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଭାରତ, ଆମେରିକା, ଜାପାନ, ଚୀନ, ଯେତେ ମାନବ ସମାଜ ଗଢ଼ିଛନ୍ତି, ଆପଣମାନେ ଦେଖନ୍ତୁ, ମୁଁ ଏଠି ମଞ୍ଚ ଉପରେ ବଇଛି, ମୁଁ ପାଟିରେ କଥା କହୁଛି, ନାକରେ କହୁନି, ନାକରେ ନିଶ୍ୱାସ ନେଉଛି, ଆଖିରେ ନେଉନାହିଁ, ଆଖିରେ ଦେଖୁଛି, କାନରେ ଶୁଣୁଛି, ସମସ୍ତେ ସେଇଆ ହିଁ କରୁଛନ୍ତି। ଭୋକ କଲେ ଖାଉଛୁ, ଶୋଷ କଲେ ପିଉଛୁ, ନିଦ ମାଇଲେ ଶୋଉଛୁ, ସମସ୍ତଙ୍କର ଗୋଟିଏ କଥା। ଆପଣ ଦେଖିବେ, ସେଇ ସର୍ବଶକ୍ତିମାନ ଆଲ୍ଲାହ ପବନ ସୃଷ୍ଟି କରିଛନ୍ତି, ସମୁଦ୍ର ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ଚନ୍ଦ୍ରମା ସୃଷ୍ଟି କରିଛନ୍ତି, ଔଷଧ ସୃଷ୍ଟି କରିଛନ୍ତି, ରୋଗ ସୃଷ୍ଟି କରିଛନ୍ତି, ଯୋଗ ବି ସୃଷ୍ଟି କରିଛନ୍ତି, ଅଗ୍ନିକୁ ସୃଷ୍ଟି କରିଛନ୍ତି, ଥଣ୍ଡାକୁ ବି ଶୀତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ସବୁକୁ ସେଇ ଜଣେ ସର୍ବଶକ୍ତିମାନ ସେ ସୃଷ୍ଟି କରିଛନ୍ତି। ତେଣୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି ବା ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା ସହିତ ତାଙ୍କର କୀର୍ତ୍ତିକୁ ଆମେ ଗାନ କରିବା। ଆପଣମାନଙ୍କ ପାଇଁ ନମାଜ, ଆଉ କିଏ କହିବ ଆମ ପାଇଁ ବେଦ, କିଏ କହିବ ଆମ ପାଇଁ ଗୁରୁ ଗ୍ରନ୍ଥ ସାହେବ, ସେ ଅଲଗା କଥା। କିନ୍ତୁ ଆପଣମାନଙ୍କ ପାଇଁ ନମାଜ କରିବା ହେଉଛି ପ୍ରଥମ କଥା, ପବିତ୍ର କୁରଆନର ବାଣୀ।
ଦ୍ୱିତୀୟ ବାଣୀ ହେଲା, ଆପଣ ପରିଶ୍ରମ କରି ଯେଉଁ ଅର୍ଥ ଉପାର୍ଜନ କରିବେ, ନିଜେ ବଞ୍ଚିବେ, ପରିବାରକୁ ବଞ୍ଚେଇବେ, ସେଇ ପଇସାରୁ କିଛି ସଞ୍ଚୟ କରି, ଯେମିତି ହିନ୍ଦୁମାନେ ପୁରୀ ଜଗନ୍ନାଥଙ୍କ ଦର୍ଶନକୁ ଯାଆନ୍ତି, ସେମିତି ଆପଣମାନେ ତୀର୍ଥଯାତ୍ରା କରିବେ, ମକ୍କା ମଦିନା ତୀର୍ଥକୁ ଯିବେ। ଇଏ ହେଉଛି ପବିତ୍ର କୁରଆନର ଇଏ ଗୋଟିଏ ବାଣୀ। ତୃତୀୟ କଥା ହେଲା ଯେ ଗରିବ ଲୋକକୁ ଦାନ କରିବେ, ଭୋକିଲା ଲୋକକୁ ଖାଇବାକୁ ଦେବେ। ଯଦି ଜୀବନରେ ଦାନ କରି ନ ଶିଖିବେ, ଆମର ଗୀତାରେ ବି ସେଇ କଥା ଅଛି, ଦାନଂ ଦମଶ୍ଚ ଯଜ୍ଞଶ୍ଚ। ଦାନ କରନ୍ତୁ, ମୁକ୍ତ ହସ୍ତରେ ଦାନ କରନ୍ତୁ, ଗରିବକୁ ସାହାଯ୍ୟ କରନ୍ତୁ। ଇଏ ହେଉଛି ପବିତ୍ର କୁରଆନର ଆଉ ଏକ ବାଣୀ। ଯେମିତି ହିନ୍ଦୁମାନେ ବିଭିନ୍ନ ଉପାସନା କରନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ଉପାସନାର ଦିନ ହେଉଛି ରୋଜା। ରମଜାନ ଦିନରେ ବାଧ୍ୟତାମୂଳକ ଆପଣମାନେ ଉପାସ କରିବେ। ଇଏ କଥାଟାକୁ ଟିକେ ମୋର ବ୍ୟକ୍ତିଗତ ଭାବରେ ମୁଁ କହେ, ଉପାସନା କର, କିନ୍ତୁ ଉପାସ ରୁହ ନା, ଦେହ ଖରାପ ହେବ। କିନ୍ତୁ ଆପଣଙ୍କ ଶାସ୍ତ୍ରରେ ଯେତେବେଳେ ଏହା ଲେଖା ହେଇଛି, ତେଣୁ ଆମେ ବି କହୁଛୁ, ଆପଣ ବି ସେଟାକୁ ପାଳନ କରନ୍ତୁ। ଇଏ ହେଉଛି କୋରାନର ଆଉ ଗୋଟିଏ ସୁନ୍ଦର ବାଣୀ। ଏବଂ ଆପଣ ଯେଉଁ ନମାଜ ପଢ଼ିବେ, ଆମର ହିନ୍ଦୁମାନଙ୍କର କୁହାଯାଉଛି ତ୍ରିସନ୍ଧ୍ୟା, ତିନିଥର କାଳେ ତାଙ୍କୁ ଡାକିବା, କିନ୍ତୁ ଆପଣମାନଙ୍କ ପାଇଁ 5 ଥର ନମାଜ ଆପଣମାନେ କରିବେ। ତେଣୁ ଆଉ ଗୋଟିଏ କୋରାନର ଭଲ ବାଣୀ ହେଉଛି ବିଶ୍ୱାସ, ଇମାନ। ଯେମିତି ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ଯେ ବିଶ୍ୱାସକୁ ଗୁରୁତ୍ୱ ଦିଆଯାଇଛି। ଜଣେ କେହି ସର୍ବଶକ୍ତିମାନ ଇଏ ଜଗତରେ ଅଛନ୍ତି, ତାକୁ ବିଶ୍ୱାସ କରିବାକୁ ପଡ଼ିବ। ପବିତ୍ର କୁରଆନକୁ ବିଶ୍ୱାସ କରିବାକୁ ପଡ଼ିବ। ଅହିଂସାକୁ ତ୍ୟାଗ କରିବାକୁ ପଡ଼ିବ, ଦାନ କରିବାକୁ ପଡ଼ିବ, ତୀର୍ଥ କରିବାକୁ ପଡ଼ିବ। ଆପଣ ମକ୍କା ମଦିନା ଯୁଆଡ଼କୁ ଯାଆନ୍ତୁ। ଏଇଭଳି ଭାବରେ ଯଦି ଆମେ ଜୀବନ ଗଠନ କରିବା,